ସାରଥୀ ପ୍ରେମ ଏବେ ବି ଅନ୍ଧବିଶ୍ୱାସରେ ଭକ୍ତ। ଭଣ୍ଡୁଆ ବାବାଙ୍କ ପ୍ରେମରେ ଉବୁଡୁବୁ ଭକ୍ତ। ସାରଥୀ ବାବାଙ୍କ ଜନ୍ମଦିନକୁ ଧୁମଧାମରେ ପାଳିଲେ ଭକ୍ତ। କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ଅନ୍ତର୍ଗତ ଚାନ୍ଦୋଳ ପଞ୍ଚାୟତର ଖରିଦା ସାହି ଗ୍ରାମରେ ଚାନ୍ଦୋଳ ସାରଥୀ ସମିତି ପକ୍ଷରୁ ସାରଥୀ ବାବାଙ୍କର ଜନ୍ମ ଉତ୍ସବ ପାଳିତ ହୋଇଛି। ଏହି ଜନ୍ମ ଉତ୍ସବରେ କେନ୍ଦ୍ରାପଡ଼ା ଏବଂ କଟକ ଜିଲ୍ଲାରୁ ଶତାଧିକ ସାରଥୀ ଭକ୍ତ ଯୋଗ ଦେଇଥିଲେ। ଏହି ଉପଲକ୍ଷେ ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉପସ୍ଥିତ ଭକ୍ତମାନେ ସାରଥୀ ବାବାଙ୍କ ଫଟୋଚିତ୍ରକୁ ପୂଜାର୍ଚ୍ଚନା କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାରେ ସାରଥୀ ବାବାଙ୍କ ପ୍ରବେଶକୁ ନ୍ୟାୟାଳୟ ବନ୍ଦ କରିଥିବା ବେଳେ ଏଠାରେ ସାରଥୀ ସମିତି ମାଧ୍ୟମରେ ବାବାଙ୍କ ଅନୁପସ୍ଥିତିରେ ବି ପୂଜାର୍ଚ୍ଚନା ତାଙ୍କୁ ଭଲ ପାଉଥିବା ଭକ୍ତମାନେ କରିଥିବାର ଦେଖିବାକୁ ମିଳିଛି। ଏହି ଜନ୍ମ ଦିବସରେ ସୂର୍ଯ୍ୟ ପୂଜା, ଗୋପୂଜା ଏବଂ ବ୍ରାହ୍ମଣମାନଙ୍କୁ ଅନ୍ନ, ବସ୍ତ୍ର ଆଦି ଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷରେ ଉପସ୍ଥିତ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ବି କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସାରଥୀଙ୍କ ଭକ୍ତ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମର ପରିଚାଳନାରେ ପ୍ରମୁଖ ଭୂମିକା ନିର୍ବାହ କରିଥିଲେ। ତେବେ ଏଠି ପ୍ରଶ୍ନ ଯେ ବିବାଦରେ ଥିବା ସାରଥୀ ବାବାଙ୍କୁ ନେଇ ପୁଣି ଅନ୍ଧବିଶ୍ୱାସ ଏବେ ବି ଜାରି ରହିଛି। ଗୋଟିଏ ପଟେ ନ୍ୟାୟାଳୟ ତାଙ୍କ ଉପରେ ରୋକ ଲଗାଇଥିବା ବେଳେ ଅନ୍ୟପଟେ ଭକ୍ତଙ୍କର ଅନ୍ଧବିଶ୍ୱାସ ଏବେ ବି ଜୀବିତ ରହିଛି। ଏବେ ବି ଅନେକ ସାରଥୀ ପ୍ରେମୀଙ୍କ ମନରୁ ଲିଭିନି ସାରଥୀ ପ୍ରେମ। ଏବେ ବି ଅନ୍ଧବିଶ୍ୱାସରେ ବଞ୍ଚିଛନ୍ତି ଭକ୍ତ। ଭଣ୍ଡୁଆ ବାବାଙ୍କ ପ୍ରେମରେ ଉବୁଟୁବୁ ହେଇ ସାରଥୀଙ୍କ ଜନ୍ମଦିନକୁ ପାଳିଛନ୍ତି କିଛି ଅନ୍ଧବିଶ୍ୱାସୀ ଭକ୍ତ। Bureau report, Star TV.